ସେଦିନ ପ୍ଲଟ୍ ନମ୍ବର 111, ଅପରେସନ୍ ମିଡ୍-ଡେ ପାର୍ଟ ଟୁ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ସେଦିନ ପ୍ଲଟ୍ ନମ୍ବର 111, ଶହୀଦ ନଗର, ଆଜି ପଳାସପଲ୍ଲୀ, ମିଡ୍ ନାଇଟ୍ ଅପରେସନ୍ ଟୁ। ସେହି ହଲଚଲ, ସେହି ଅସ୍ଥିରତା, ସେହି ନୀରବତା। ସେଦିନ ଅନୁପସ୍ଥିତିରେ ମେଳି, ଆଜି ଉପସ୍ଥିତିରେ। ଆତଙ୍କ, ବିଦ୍ରୋହ, ବିଶ୍ୱାସଘାତକତା ଆଉ ଅସନ୍ତୋଷ। ସିଏ ଥିଲେ ଦେହର ଛାଇ, ଆଉ ଇଏ ବି ସେଇ ଦେହର ଛାଇ। କ'ଣ ସଫଳ ହେଇଯିବ କି 13 ବର୍ଷ ତଳର ଅପରେସନ? ସେଦିନ ବିଦେଶ ଗସ୍ତରେ ଥିଲେ ନବୀନ, ଆଜି ଅଛନ୍ତି ନବୀନ ନିବାସରେ ନବୀନ। ସେଦିନ ଶହୀଦ ନଗରର ପ୍ଲଟ୍ ନମ୍ବର 111, ସମୟ ଥିଲା ମଧ୍ୟରାତ୍ରି, ଅର୍ଥାତ୍ ମିଡ୍ ନାଇଟ୍। ସେହି ହଲଚଲ, ସେହି ଅସ୍ଥିରତା, ସେହି ବୟାନବାଜି। ସେଦିନ ବି ରିଙ୍ଗ ମାଷ୍ଟରଙ୍କ ସପକ୍ଷରେ ଥିଲେ ଅନେକ, ଆଜି ବି ରିଙ୍ଗ ମାଷ୍ଟରଙ୍କ ସପକ୍ଷରେ ଅନେକ। ଖାଲି ତଫାତ ଏତିକି, ସେଦିନ ଥିଲା ମଧ୍ୟରାତ୍ରି ଆଉ ଆଜି ଦିନ ଦ୍ୱିପହର। ସେଦିନ ଥିଲା ପୁରା ସିକ୍ରେଟରେ, ଆଜି ପୁରା ଓପନ। ସେଦିନ ଯେମିତି ଦାମ ଆଶିଷ ତଥାଗତଙ୍କ କ୍ଷୋଭ ଥିଲା, ଆଉ ଆଜି ଦେବାଶିଷ, ବଦ୍ରି ଓ ଦାମଙ୍କ ପୁଅ ସମ୍ବିତଙ୍କ କ୍ଷୋଭ ରହିଛି। ବାସ୍, କେବଳ ବଦଳିଛି ବର୍ଷ ଆଉ ବଦଳିଛି ତାରିଖ। ଦଳ ଭିତରେ ଘମାସାନ ଯୁଦ୍ଧ। ବିଦ୍ରୋହର ବନ୍ଦୀରେ ଛଟପଟ ନେତାଙ୍କ ଠାରୁ କର୍ମୀ। ଲୁଚାଇବାକୁ ପ୍ରୟାସରତ ବରିଷ୍ଠ, ହେଲେ ସବୁ ଖୋଲି ଦେଉଛନ୍ତି ତଥାଗତ। ଏବେ ବିଜେଡ଼ିରେ ଗୋଟିଏ ପାଣ୍ଡିଆନ ଗୋଟିଏ ଗୋଷ୍ଠୀ ଓ ଅନ୍ୟଟି ହେଉଛନ୍ତି ନବୀନ ଗୋଷ୍ଠୀ। କିଛି କହୁଛନ୍ତି ପାଣ୍ଡିଆନ ଆମ ନେତା। ମିଡିଆରୁ ସୋସିଆଲ ମିଡିଆ ସବୁଠି ଶୁଭୁଛି ଭୈରବଙ୍କ ରଡ଼ି। ଅନ୍ୟ ମେଳିରେ ଶୁଭୁଛି ନବୀନ ପଟ୍ଟନାୟକ ଜିନ୍ଦାବାଦ, ପାଣ୍ଡିଆନ ଗୋ ବ୍ୟାକ୍। ନାରାବାଜିରେ କମ୍ପନ ବିଜେଡି କାର୍ଯ୍ୟାଳୟ। ବିଦ୍ରୋହର ଆବାଜ ଏମିତି କିଛି। ଘଟଣା ନମ୍ବର 1। ଘଟଣା ଆରମ୍ଭ ହୁଏ ସସ୍ମିତଙ୍କ ଠାରୁ। ୱାକଫ ବିଲ୍ ସପକ୍ଷରେ ଭୋଟ ଦିଅନ୍ତି ସସ୍ମିତ ପାତ୍ର, ଆଉ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରନ୍ତି ଯେ ବିବେକ ଅନୁଯାୟୀ ଭୋଟ ଦେବାକୁ ସୁପ୍ରିମ କହିଛନ୍ତି। ତାପରେ ବିଲ୍ ବିରୁଦ୍ଧରେ ମୁନା ଖାଁ ଗର୍ଜନ କରନ୍ତି ଦେବାଶିଷ ସାମନ୍ତରାୟ। ଜଣାପଡ଼େ ଯେ ବିଜେଡିର ଅଙ୍କ ଗୋଳମାଳ, ସବୁକିଛି ଭୁଲଭାଲ। ଘଟଣାକ୍ରମ 2। ତା ପରଦିନ ମେଳି ବାନ୍ଧନ୍ତି ଶଙ୍ଖ ଭବନରେ ବରିଷ୍ଠ ନେତା। ନୀତିହୀନ ନିଷ୍ପତ୍ତି ଉପରେ ପଡ଼େ ଚହଳ। କାହିଁକି ଏପରି କଲେ ରାଜ୍ୟସଭା ସାଂସଦ? ନବୀନଙ୍କୁ ପଚାରିବା ପାଇଁ ବଳ ଜୁଟାନ୍ତି ବରିଷ୍ଠ। ନବୀନଙ୍କୁ ବଦ୍ରି ପାତ୍ର କୁହନ୍ତି, ଦଳରେ ହୋଇଛି ବଡ଼ ଷଡ଼ଯନ୍ତ୍ର। ସନ୍ଧ୍ୟାରେ ନବୀନ ନିବାସ ଯାଇ ଜବାବ ତଲବ କରନ୍ତି ବରିଷ୍ଠ। ଘଟଣାକ୍ରମ 3। ୱାକଫ ବିରୋଧରେ ଭୋଟ ଦେଇ ଫେରନ୍ତି ମୁନା। ନିଜ ସମ୍ପ୍ରଦାୟର ଲୋକଙ୍କ ଗହଳିରେ ନବୀନ ନିବାସ ଅଭିମୁଖେ ଯାଆନ୍ତି। ସସ୍ମିତ ପାତ୍ରଙ୍କ ସସ୍ପେଣ୍ଡ କରିବାକୁ ଦାବି କରନ୍ତି। କର୍ମୀ ନବୀନଙ୍କୁ ପ୍ରଶ୍ନ କରନ୍ତି, ଆଉ ତୁନି ହୋଇ ସୁନା ପିଲାଙ୍କ ପରି ଶୁଣନ୍ତି ନବୀନ। ଅଢ଼େଇ ଦଶନ୍ଧିରେ ପ୍ରଥମ ଥର ଘେରି ଯାଇଥିଲେ ନବୀନଙ୍କୁ ଦଳର କର୍ମୀ। ନବୀନଙ୍କ ଖାସ୍ ପାଣ୍ଡିଆନଙ୍କୁ ବିଦା କରିବା ପାଇଁ ଲଗାଇଥିଲେ ନାରାବାଜି। ଶୁଣନ୍ତୁ ମୁନା ଖାଁଙ୍କ ମୁହଁରୁ।
ନିର୍ଦ୍ଦେଶ ଦେଇଥିଲି, ତମେ ତମ ଡ୍ୟୁଟି ଠିକ୍ କରିଛ ବୋଲି ମତେ କହିଲେ। ଲୋକଙ୍କର ଯାହା ମତ ମୋର ମତ, ଆଉ କ'ଣ? ଲୋକ ଦାବି କଲେ, ମୁଁ କିଛି କହିନି। ଲୋକ ମତ, ଲୋକ ଦାବି କଲେ ଯେ ଯୋଉ ଯେ ବି ଏଇଟା କରିଛି ତାକୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କଲେ। ସେଟାକୁ ମାନ୍ୟବର ନବୀନ ବାବୁ କହିଲେ ଯେ ମୁଁ ଏଇଟା ବହୁତ ସର୍ଟଲି ଏଇଟା ଇନକ୍ୱାରି କରିକି ତାର ନିଷ୍ପତ୍ତି।
ଘଟଣାକ୍ରମ 4। ସାଂସଦ ଦେବାଶିଷ ସାମନ୍ତରାୟ ଖୁଲମଖୋଲା ପାଣ୍ଡିଆନଙ୍କୁ ଦୋଷ ଦିଅନ୍ତି। ପାଣ୍ଡିଆନଙ୍କ ପାଇଁ ଦଳର ଏ ଅବସ୍ଥା ବୋଲି ସିଧା ସିଧା କୁହନ୍ତି। ପାଣ୍ଡିଆନଙ୍କ ପାଇଁ ସବୁ ନାଟ ବୋଲି ମଧ୍ୟ କୁହନ୍ତି। ଆଉ ନିଆଁରେ ଘିଅ ଢାଳନ୍ତି ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ଶୁଣନ୍ତୁ।
ପାଣ୍ଡିଆନ କିଏ? ପାଣ୍ଡିଆନ ଆମେ ତ ଜାଣୁ, ଆମେ ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ତ ଶୃଙ୍ଖଳାକୁ କୋଉମାନେ ଭାଙ୍ଗିଛନ୍ତି, କ'ଣ କରୁଛନ୍ତି, ତାକୁ ମାନ୍ୟବର ସଭାପତି ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବେ। ଏଇଟା ଆପଣମାନେ ମଧ୍ୟ ଜାଣିବେ। ଏଇଠି ସମସ୍ତେ ନିଜ ନିଜ ମତାମତ ଦେଇପାରିବେ।
ପାଣ୍ଡିଆନଙ୍କୁ ବିରୋଧ କରନ୍ତି, ଦେବାଶିଷକୁ ସମର୍ଥନ କରନ୍ତି। ଆଉ ବିଜେଡି ନେତାଙ୍କର ଏ ହଲଚଲ ଆଉ ବୟାନ ମନେ ପକାଇ ଦେଉଛି 13 ବର୍ଷ ତଳର ସେଇ କାହାଣୀ। ଆଉ ଅବସର ପରେ ବି ଭୈରବ ଶଙ୍ଖ ଦଳର ଚାଣକ୍ୟ ହେବା ବେଳେ ଏବେ ରାଜ୍ୟରେ ଦଳ ଦୁଇ ଫାଳ ହୋଇସାରିଛି। ବରିଷ୍ଠ କନିଷ୍ଠଙ୍କର ଘନ ଘନ ବୈଠକ ଚାଲିଛି। ଯେମିତି ଲାଗୁଛି ମିଡ୍ ନାଇଟ୍ ନୁହେଁ, ମିଡ୍ ଡେରେ ସତ ହୋଇଯିବ କି ସ୍ୱର୍ଗତ ପ୍ୟାରୀମୋହନଙ୍କ ଚାଲ? ସେଥିପାଇଁ କୁହାଯାଉଛି ମିଡ୍ ନାଇଟ୍ ପାର୍ଟ ଟୁ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।